ହାଏ ଗାଇସ୍, ମିଲିସ୍ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ବନେଇଛି ବାଡ଼ିଆ ଡାଲମା। ସେଥିପାଇଁ ବିଭିନ୍ନ ପ୍ରକାର ଏଠି ପରିବା ନେଇଯାଇଛି। ମୁଁ ଏଥିରେ ଡାଲିରେ ନେଇଛି 1 କପ୍ ହରଡ଼ ଡାଲି, ହାଫ୍ କପ୍ ମୁଗ ଡାଲି, ହାଫ୍ କପ୍ ବୁଟ ଡାଲି। ମୁଁ ଏଠି ବୁଟ ଡାଲିକୁ ଆଗରୁ ଭେଦେଇ ଦେଇଥିଲି। ବୁଟ ଡାଲି ଭଲସେ ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ମୁଁ ଆଗରୁ ଭେଦେଇ ଦେଇଥିଲି। ଡାଲିକୁ ଭଲସେ ଧୋଇ ବି ଦେଇଛି। ଡିସ୍ରେ ପାଣି ନେଇଛି। ପାଣି ଫୁଟି ସାରିଲା ପରେ ମୁଁ ଏଠୁ ଡାଲିକି ପକାଇ ଦେଇଛି। ସେଥିରେ ତେଜପତ୍ର ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁଯାୟୀକା ଲୁଣ ଦେଇଛି। ଡାଲି ଫୁଟି ସାରିଲା ପରେ ଆଳୁ ଦେଇଛି, କଖାରୁ ଦେଇଛି, ଅମୃତଭଣ୍ଡା ଦେଇଛି, ଦେଶୀ ଆଳୁ, ସାରୁ, ପୋଟଳ, ବିନ୍ସ ପକାଇଛି। ଆପଣ ଚାହିଁଲେ କଦଳୀ ପକାଇ ପାରିବେ। ଅଦା ଛେଚି ଦେଇଛି, ଅଦା କଞ୍ଚା ଲଙ୍କା ଦେଇପାରିବେ। ମୁଁ ଏଠି ଛୋଟ ପିଲାଙ୍କ ଖାଇବା ସକାଶେ ମୁଁ କଞ୍ଚା ଲଙ୍କା ଦେଇନି। ଡାଲି ଅଧା ସିଝି ସାରିଲା ପରେ ମୁଁ ଏଠି ବାଇଗଣ, ଟମାଟର ପକାଇ ଦେଇଛି, ନଡ଼ିଆକୁ ବି ପକାଇ ଦେଇଛି। ଟମାଟର ଲେଟ୍ରେ ପକାଇବେ, ନହିଁ ତ ପରିବା ସିଝି ନଥାଏ। ମୋର ଏଠି ଡାଲମା ପ୍ରସ୍ତୁତ ହେଇଯାଇଛି। ଡାଲମାର ମସଲା ପାଇଁ ମୁଁ ନେଇଛି 1 ଚାମଚ ଜିରା, ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ପାନମଧୁରୀ, କିଛି ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଅଳ୍ପ ଭାଜିକି ତାକୁ ମୁଁ ଗୁଣ୍ଡ କରିଦେଇଛି। ଡାଲମାର ତଡ଼କା ଦେବା ପାଇଁ 2 ଚାମଚ ଘିଅ ନେଇଛି, ସେଥିରେ ଫୁଟଣ ପକାଇ ଶୁଖିଲା ଲଙ୍କା ପକାଇଛି, ହେଙ୍ଗୁ ବି ଦେଇଛି। ଡାଲମାର ମୁଁ ଏଠି ତଡ଼କା ବି ଦେଇଦେଇଛି। ଏଇଠି ମୋର ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ତଡ଼କା ଦେଇସାରିଲା ପରେ ମୁଁ ସେଥିରେ ଗୁଣ୍ଡ ମସଲାକୁ ପକାଇ ଦେଇଛି, ଧନିଆ ପତ୍ର ବି ପକାଇ ଦେଇଛି। ଡାଲମା ବନାଇବା ପାଇଁ ଯଦି ସମାନ ପରିମାଣ ଡାଲି, ପରିବା, ମସଲା, ଲୁଣ, ହଳଦୀ ସବୁ ଥାଏ, ତ ବାଡ଼ିଆ ଡାଲମା ବହୁତ ଟେଷ୍ଟି ବି ବନିଥାଏ, ମନ୍ଦିର ଭଳି ବି ଲାଗିଥାଏ। ମୋର ଏଠି ପ୍ରସ୍ତୁତ ହେଇଯାଇଛି ବାଡ଼ିଆ ଡାଲମା। ରହିଲି, ଜୟ ଜଗନ୍ନାଥ।